ସ୍ମିତା ଶତପଥୀ ମଧ୍ୟ ଉପସ୍ଥିତ ଅଛନ୍ତି। ଅନୁ ଚୌଧୁରୀ ଅଭିନେତ୍ରୀ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଅନୁ ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆଜି ଅନ୍ତର୍ଜାତୀୟ ଶିଶୁ କନ୍ୟା ଦିବସ ଆମେ ପାଳନ କରୁଛେ ଏବଂ ଆଜିର ବାର୍ତ୍ତା ରହୁଛି ଯେ ମୁଁ ସେଇ ଝିଅ, ମୁଁ ପରିବର୍ତ୍ତନର ନେତୃତ୍ୱ ନେଉଛି, କିନ୍ତୁ ସଙ୍କଟର ଆଗଧାଡ଼ିରେ ଝିଅମାନେ। ଆପଣଙ୍କୁ ଲାଗୁଛି ଆଜି ମଧ୍ୟ ଏମିତି ଏକ ପରିସ୍ଥିତି ଅଛି ଯେଉଁଠି ସଙ୍କଟରେ ଝିଅମାନେ, ନାରୀମାନେ ବା ଆମ ସମାଜରେ ଏଭଳି ଏକ ସ୍ଥିତି ଅଛି ବୋଲି ଆପଣଙ୍କୁ ଲାଗୁଛି, ଅନୁ ମ୍ୟାଡ଼ାମ୍?
Hello.
ଆଜ୍ଞା।
Can you please, ନମସ୍କାର, ମତେ ଟିକେ ରିପିଟ୍ କରିବେ କି କ୍ୱେଶ୍ଚନ?
ହଁ, ମୁଁ ରିପିଟ୍ ଏଇଥିପାଇଁ କରିବାକୁ ଚାହୁଁଛି ମ୍ୟାଡ଼ାମ୍ ଯେ ଆପଣ ଶୁଣିପାରିଲେନି ଯେ ବାର୍ତ୍ତା ହେଉଛି ଆଜି ଯେ ମୁଁ ସେହି ଝିଅ, ମୁଁ ପରିବର୍ତ୍ତନର ନେତୃତ୍ୱ ନେଉଛି ଆଉ ସଙ୍କଟରେ ଆଗଧାଡ଼ିରେ ଝିଅମାନେ। ଆଜି ହେଉଛି ବିଶ୍ୱ ବା ଆନ୍ତର୍ଜାତିକ ଶିଶୁ କନ୍ୟା ଦିବସ।
ସମସ୍ତଙ୍କୁ ନମସ୍କାର ପ୍ରଥମେ।
ଆଜ୍ଞା।
ମୁଁ କହିବି, ଆମେ ଏବେ ପ୍ରତ୍ୟେକ କିଛି ନା କିଛି ଗୋଟେ ଡେ ଆସିଲେ ଆମେ ସେଲିବ୍ରେସନ କରୁଛୁ, କିନ୍ତୁ ମୁଁ ଭାବୁଛି ଯେ ଶିଶୁ କନ୍ୟା ଦିବସ ଆଜି ନୁହେଁ, ଏଇଟା ପ୍ରଥମରୁ ଅଛି। କୋଉଠି ନା କୋଉଠି ମାଇଣ୍ଡସେଟ୍ ଯୋଉ ଜାଗାରେ ଥିଲା, ଯୋଉମାନେ ଆକ୍ସେପ୍ଟ କରୁନଥିଲେ କି ଗୋଟେ ଶିଶୁ କନ୍ୟା ଆସିଲେ ଲୋକମାନଙ୍କର ଗୋଟେ ମାଇଣ୍ଡରେ ଆସୁଥିଲା ଯେ ନା, ଆମ ଘରେ ହୁଏତ ମାନେ ଖୁସି ହଉନଥିଲେ। ବଟ୍ ଏଇଟା ବହୁ ମାତ୍ରାରେ ଚେଞ୍ଜ ହେଲାଣି, ବହୁ ମାତ୍ରାରେ ଚେଞ୍ଜ ହେଲାଣି। ଆଜିକା ଡେଟ୍ରେ ଯଦି ଆପଣ ଦେଖିବେ, ସବୁ ଜାଗାରେ ଗୋଟେ ଝିଅ ହିଁ ଆଗରେ ରହୁଛି। ଆଉ ଆମର ସଂସ୍କୃତି, ପରମ୍ପରା, ଇତିହାସ ଆମେ ଯଦି କହିବା, ସେବେଠୁ ଆମର ଦେଖିବେ ଯେ ସବୁବେଳେ ନାରୀମାନଙ୍କୁ ଉପରେ ହିଁ ରଖାଯାଇଛି। ସବୁବେଳେ। ଯଦି କୋଉଠି ନା କୋଉଠି ମାନସିକତାର ପରିବର୍ତ୍ତନ, ସେଟା ହଉଛି ଆମେମାନେ ହିଁ କ୍ରିଏଟ କରିଛୁ, ଆଉ କିଏ ବାହାର ଲୋକ କରିନାହାନ୍ତି। ତ ଯଦି ଆମ ମାନଙ୍କ ଦ୍ଵାରା ଡିଫରେନ୍ସିଏଟ ତିଆରି ହଉଛି, ତାହେଲେ ଆମେମାନେ ହିଁ ତାକୁ ଲିଭେଇ ପାରିବା। ଆଉ ସେଇ ଜିନିଷର ବାର୍ତ୍ତା, ଯୋଉ ଜିନିଷ ଆମକୁ ଦବାର ଅଛି ବା ଆଜି ଆମେ ମାନେ 2025ରେ ଆସିଲା ପରେ ବି ଯଦି ଆମେ କହୁଛୁ, ଫ୍ୟୁଚର ଆମେ ଦେଖୁଛୁ 2036, 2030 ଆଗକୁ, ଟେକ୍ନୋଲୋଜିକୁ ଆଗକୁ ଦେଖୁଛୁ, ତ ମୁଁ ଭାବିବି ସେ ଟେକ୍ନୋଲୋଜି ତିଆରି କରିବା ପଛରେ ଆଣ୍ଡ ସମାଜକୁ ଆଗକୁ ନେବା ପଛରେ ହିଁ ଝିଅମାନଙ୍କର ବହୁତ ହାତ ଅଛି। ତ ଆମ ଭିତରେ ଯଦି ଆମେ ରେସ୍ପେକ୍ଟ ଆମେ କରିବା ସମସ୍ତଙ୍କୁ, ତାଙ୍କର ଭ୍ୟାଲୁ ବୁଝିବା, ତାହେଲେ ମୁଁ ଭାବୁଛି ଯେ ସେ ଯୋଉ ଡିଫରେନ୍ସିଏସନ ଟା ଟିକେ ଟିକେ କୋଉ ମାତ୍ରାରେ କୋଉ ଜାଗାରେ ଅଛି, ସେଇଟା ଆଉ ରହିବନି।
ଆପଣଙ୍କୁ ଏବେ ବି ଲାଗେ ଯେ କୋଉଠି ନା କୋଉଠି ଅପେକ୍ଷାକୃତ ସେଇ ଯେଉଁ ମନୋଭାବରେ ପରିବର୍ତ୍ତନ ଆସିଛି ବୋଲି, ଏବଂ ଗ୍ରାମାଞ୍ଚଳରେ ଏ ସ୍ଥିତି ଟିକେ ଚିନ୍ତାଜନକ, କିନ୍ତୁ ସହରାଞ୍ଚଳରେ ଅପେକ୍ଷାକୃତ ଏଇ ସିଚୁଏସନ୍ ବଦଳିଛି, ପରିସ୍ଥିତି ବଦଳିଛି, ମନୋଭାବ ବଦଳିଛି?
ହଁ, ବହୁତ ଜାଗାରେ ବଦଳିଲାଣି, ବଟ୍ ଯୋଉ ଜାଗାରେ ନ ବଦଳି ପାରୁଛି, ସେଇ ଜାଗାରେ ହୁଏତ ଯେମିତି ଆଜି ଆପଣଙ୍କ ପ୍ରୋଗ୍ରାମ ଦ୍ଵାରା ବହୁତ ଲୋକ ଦେଖୁଥିବେ କି ଶୁଣୁଥିବେ। ମୁଁ କହିବି ଯେ କେବଳ ପ୍ରୋଗ୍ରାମ ଦେଖିକିରି ତ ଖାଲି ରହିଗଲେ ହବନି, ବଟ୍ ଗୋଟେ ପ୍ରୟାସଟେ ଜାରି ରହିବା ଦରକାର। ଯଦି ଆମେ ପ୍ରୟାସଟେ ଜାରି ରହିବା ଦରକାର, ଯଦି ଆମେ କୌଣସି କାର୍ଯ୍ୟକ୍ରମ କରୁଛୁ, ତାର ବାର୍ତ୍ତା ବି ପହଞ୍ଚୁ, ତା ଉପରେ କାମ ବି ହଉ। ଯଦି ଯୋଉ ଜାଗାରେ ମାନସିକତା ପରିବର୍ତ୍ତନ ହଉନି, ସେଇ ଜାଗାରେ ପରିବର୍ତ୍ତନ ସ୍ୱରକୁ ନବା ପାଇଁ ବା ଯୋଡ଼ିବା ପାଇଁ ଆପଣ ଆଉ ମୁଁ ଆଉ ଅନ୍ୟମାନେ ସମସ୍ତେ ହାତ ମିଶେଇଲେ ହିଁ ଏଇ ଜିନିଷଟା ବଦଳି ପାରିବ।
କିନ୍ତୁ ଆଜିକାର ବି ଧାରଣା ଯେଉଁ କଥା, ଆମ ସହିତ ବେଣୁଧର ସେନାପତି ମଧ୍ୟ ଉପସ୍ଥିତ ଅଛନ୍ତି, ଯିଏକି ଶିଶୁ ସୁରକ୍ଷା ଅଧିକାର କର୍ମୀ ହିସାବରେ ଦୀର୍ଘଦିନ ଧରି ରାଜ୍ୟରେ କାମ କରୁଛନ୍ତି। ସେ ଏବେ ବି କହୁଛନ୍ତି ଯେ ଘରୁ ଯଦି ଆମ ଝିଅଟିଏ ବାହାରୁଛି, ତାହେଲେ ଝିଅର ସୁରକ୍ଷାକୁ ନେଇକରି ଆମକୁ ଚିନ୍ତା କରିବାକୁ ପଡ଼ୁଛି। ଆପଣଙ୍କୁ ଲାଗୁଛି, ଆପଣ ତ ଏତେ ଏତେ ସମୟ, ଲମ୍ବା ସମୟ ଧରିକି ସୁଟିଂ ସେଟ୍ରେ କାର୍ଯ୍ୟ କରୁଛନ୍ତି, ଆପଣ ନିଜକୁ କେବେ ଅସୁରକ୍ଷିତ ତ ମନେ କରୁନାହାନ୍ତି?
ଏଇଟା ଗୋଟେ ଆକ୍ଚୁଆଲି ପ୍ରାକ୍ଟିକାଲ କ୍ୱେଶ୍ଚିନ୍। ଯେତେବେଳେ ଆମେ ମାନେ ବି ବାହାରକୁ ଯାଉଛୁ କାମ ପାଇଁ, ଦୂରକୁ ଯାଉଛୁ ଶୋ କରିବା ପାଇଁ, ମୁଁ ସବୁବେଳେ କହି ଆସିଛି ଯେ ପ୍ରଥମେ ତ ନିଜେ ଆମେ ସୁରକ୍ଷା, ଯଦି ଆମ ଭିତରେ କିଛି ଆସୁଛି, ଆମେ ଏତେ ଦୂରରୁ ଟ୍ରାଭେଲ କରୁଛୁ, ଯଦି ସେଇ ଜାଗାରେ କୌଣସି ନା କୌଣସି ଘଟଣା ପାଇଁ ଆମେ ଯଦି ସେଇ ଜାଗାରେ ଡରୁଛୁ, ଏଇଟା ନିଶ୍ଚିନ୍ତ ରୂପରେ ବାପା ମାଙ୍କ ପାଇଁ କୁହନ୍ତୁ ବା ଆମ ନିଜ ପାଇଁ କୁହନ୍ତୁ, ସମସ୍ତେ ଗୋଟେ ମାନେ ଥାନ୍ତି ମାନେ ଷ୍ଟ୍ରେସ୍ କି ଯାଇଛି, ଆମ ଝିଅ ଠିକ ଟାଇମରେ ଫେରିବ କି ନାହିଁ, ଏ ଜିନିଷ ଥାଏ। ନିଜକୁ ବି ଯେତେବେଳେ ବେଳେ ବେଳେ ଦୂର ଜାଗାକୁ ଟ୍ରାଭେଲ କରୁ, ବହୁତ ଇଣ୍ଟେରିୟରକୁ, ଏକା ଫେରିବା ପାଇଁ ତ ଡର ଲାଗିଥାଏ, କିନ୍ତୁ ସେଥିପାଇଁ ପ୍ରିକସନ ନିଜେ ନେଇକି ଯିବାକୁ ପଡେ। କିନ୍ତୁ ଏଇ ଜିନିଷଟା ମୁଁ କହୁଛି, ସବୁ ଜାଗାରେ ଏଇଟା ବାହାରିଯିବ ଯେପର୍ଯ୍ୟନ୍ତ ଆମେ ଏଜୁକେସନ ରହିବ, not education ସାର୍ଟିଫିକେଟକୁ ନେଇକି, ଆମର ସୋସିଆଲ ଏଜୁକେସନ ବା ମାନସିକତାର ପରିବର୍ତ୍ତନ କେବଳ ମାନେ ସାର୍ଟିଫିକେଟ ଆଉ ପାଠ ପଢାର ଡିଗ୍ରୀ ପାଇଁ ନ ରହିକି, ଯଦି ଆମେ ସେ ଘର ଭିତରୁ ଆରମ୍ଭ କରିବା, ସେଇ ପୁଅ ଝିଅଙ୍କ ଭିତରେ ଯେ ନାଇଁ, ଆମର ସମସ୍ତେ ଆମେ ତାଙ୍କର କାମ ଏୟା, ତମର କାମ ଏୟା, ଏବେ ଏତେ ଡିଫରେନ୍ସିଏସନ ନ କରିକି we should grow together, help together। ଆଉ ଯୋଉ ଜାଗାରେ ଯେମିତି ପ୍ରେଜେଣ୍ଟ କରିବା କଥା, ସେମିତି ଯଦି ଆମେ ସମସ୍ତଙ୍କୁ
ଗୋଟେ ସମୟରେ ଅନୁ ମ୍ୟାଡାମ, ଯେ ଆମେ ପ୍ରତ୍ୟେକ ଦିନ ପ୍ରାୟ କୋଉଠୁ ନା କୋଉଠୁ ରାଜ୍ୟରୁ କନ୍ୟା ଭ୍ରୂଣ ହତ୍ୟାର ଖବର ପାଉଥିଲେ, କିନ୍ତୁ ସେଥିରେ ନୂଆ ଆଇନ ଆସିବା ଫଳରେ, କଡ଼ା ଆଇନ ଆସିବା ଫଳରେ ସେଥିରେ କିଛି ମାତ୍ରାରେ ରୋକ ତ ଲାଗିଛି। କିନ୍ତୁ ଏଇ ସ୍ଥିତି ବା ଏଇ ଯେଉଁ ଚିନ୍ତାଜନକ ପରିସ୍ଥିତିରୁ ଆମକୁ ତ ଅନେକ ମାତ୍ରାରେ ଆମେ ଦେଖୁଛେ ଯେ ସ୍ଥିତିରେ ବହୁତ ସୁଧାର ଆସିଛି, ସେ ଆଇନର ଭୟ ହଉ ବା ସଚେତନତା ହଉ।
ଆଜ୍ଞା, ମୁଁ କହିବା କଥା, କିଏ ତ କେବେ ଚାହାନ୍ତିନି ଯେ କାହାର ଛୁଆଟା, ଯଦି ଆପଣ କହୁଛନ୍ତି ମାନେ କନ୍ୟା ଭ୍ରୂଣ ହତ୍ୟା ହୁଅନ୍ତୁ, ଏଇଟା ବହୁତ ହଉଥିଲା, କିଏ କେବେ ଚାହାନ୍ତିନି। କିନ୍ତୁ କୌଣସି ନା କୌଣସି ରୂପରେ ତାଙ୍କ ମାଇଣ୍ଡରେ ଆସିଥାଏ, ଯଦି ଗୋଟେ ଝିଅ ସନ୍ତାନ ହବ ତାହେଲେ ଏଇଟା ହବ, ଆମେ ତତେ ମାନେ ତା ମା ଉପରେ ବେଶୀ ଜିନିଷ ଆଞ୍ଚ ଆସିଥାଏ। ତ ଯେହେତୁ ତା ଉପରେ ଆଞ୍ଚ ଆସିଥାଏ ଆଣ୍ଡ ସେ କେବେ ଇଣ୍ଡିପେଣ୍ଡେଣ୍ଟ ନଥାଏ ଆଣ୍ଡ ସେ ସବୁବେଳେ ତାର ଫ୍ୟାମିଲିଠୁ ନେଇକି ସବୁ ଜିନିଷର ଡିସିସନରେ ସେ ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରି ଆସୁଥିଲା। ବଟ୍ ଏବେ ଏଜୁକେସନ ପ୍ଲସ୍ ଆୱାରନେସ୍, ଏଇ ଦିଟା ଯାକ ହବା ପଛରେ ସମସ୍ତଙ୍କର ମାନସିକତାରେ ପରିବର୍ତ୍ତନ ଆସିଲାଣି ଆଉ ତାକୁ ନେଇକି ଲୋକମାନଙ୍କ ଭିତରେ ଆସିଲାଣି। ଗର୍ଲ ଚାଇଲ୍ଡ ଆଜି ସମସ୍ତେ ହେଲେ, ଝିଅ ହେଲେ ବହୁତ ଖୁସି ହଉଛନ୍ତି। ଆଉ ଯୋଉ ଜାଗାରେ ହେଇପାରୁନି, ଆମକୁ ସେଇ ଜାଗାରେ ପହଞ୍ଚିବାର ଅଛି, ଆମକୁ ତାଙ୍କୁ ବୁଝେଇବାର ଅଛି। ଆଉ ଏଇ ଯୋଉ ଭୟଟା ରହୁଛି ବି, ସେ ଭୟଟାକୁ ଦୂର କରିବା ପାଇଁ କାହାକୁ ଭୟ? ଗୋଟେ ସମାଜରେ କୌଣସି ଗୋଟେ ବ୍ୟକ୍ତିକୁ ତ ଭୟ। ଆମେ ଯଦି ସେଇ ମାନସିକତା ତାଙ୍କ ଭିତରେ ବଦଳେଇ ଦବା, ଚେଞ୍ଜ କରେଇ ଦବା ଯେ ନାଇଁ, ଆମେ ସମସ୍ତେ ମିଳିମିଶିକି ରହିବା ଦରକାର ଆଉ କୌଣସି ଜିନିଷ ଏମିତି ଗୋଟେ ନଜର କାହାକୁ ଦେଖିବା ଦରକାର ନାହିଁ, ଯଦି ଗୋଟେ ଝିଅଟେ ବି ଏକା ଟ୍ରାଭେଲ କରୁଛି, ସେଇ ଫିୟର ଫ୍ୟାକ୍ଟରଟା ଯେତେବେଳେ ଯିବ, ସେତେବେଳେ ଆମେ ସେଇ ଜାଗାରେ ମଧ୍ୟ ତାଙ୍କ ଭିତରେ ମାନସିକତାଟାକୁ ଚେଞ୍ଜ କରେଇ ଦେଇପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ। ଅନୁ ଚୌଧୁରୀ, ଅଭିନେତ୍ରୀ, ଆମ ସହିତ ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଡାକ୍ତର ସ୍ମିତା ଶତପଥୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ସ୍ମିତା ମ୍ୟାଡ଼ାମ, ଯେଉଁ କଥା ଆମେ ଆଲୋଚନା କରୁଛେ ଏବଂ ଏ ଖବରଟି ଆପଣଙ୍କୁ ନେଇକରି ମୁଁ ଏଥିପାଇଁ ପଚାରିବାକୁ ଚାହୁଁଛି ଯେ କି ନୀତି ସାମ୍ନାକୁ ଆମେ କନ୍ୟା ଭ୍ରୂଣର ହତ୍ୟାର ଖବର ସାମ୍ନାକୁ ଆଣୁଥିଲେ, ଆପଣମାନଙ୍କ ଦ୍ୱାରା ଖବର ପହଞ୍ଚୁଥିଲା। ଅନେକ ସମୟରେ ଆମେ ଦେଖୁଛୁ ୟା ଉପରେ ବହୁତ ମାତ୍ରାରେ ରୋକ ଲାଗିଛି। ସେ ସଚେତନତା ଲୋକଙ୍କ ପାଖରେ ପହଞ୍ଚୁ ବା ଆଇନର ଭୟ ଥାଉ, ଯାହା ବି ହଉ, କିନ୍ତୁ ଏ ଖବରରେ ବହୁତ ମାତ୍ରାରେ ରୋକ ତ ଲାଗିଛି। ସ୍ମିତା ମ୍ୟାଡ଼ାମ? ଓକେ, ଶ୍ରୀଯୁକ୍ତ ପାତ୍ର, ମୁଁ ଆପଣଙ୍କଠାରୁ ଏଇ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛି ଯେ କନ୍ୟା ଭ୍ରୂଣର ହତ୍ୟା ଏ ଖବରଟି ଆମେ ଲଗାତାର ଭାବରେ ଗତ କିଛି ବର୍ଷ ଧରି ଆଉ ଅପେକ୍ଷାକୃତ କମିଛି, ଏ କଥାକୁ ତ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ହ୍ୟାଲୋ।
ଶ୍ରୀଯୁକ୍ତ ପାତ୍ର?
କମିଛି, କିନ୍ତୁ ଆମକୁ ଆହୁରି ଆଗକୁ ବଢିବାକୁ ପଡିବ। ଯେମିତି ବାଲ୍ୟ ବିବାହ କଥା କିଛି ସମୟ ଆଗରୁ କଥାବାର୍ତ୍ତା ହଉଥିଲେ, ସରକାରୀ ଗୋଟେ ଘୋଷଣା କରିଦେଲା କି ଚାଇଲ୍ଡ ମ୍ୟାରେଜ ଫ୍ରି ଡିଷ୍ଟ୍ରିକ୍ଟ ହେଇଗଲା ଗଞ୍ଜାମ। କିନ୍ତୁ ଆଜିକା ଦିନରେ ଗଞ୍ଜାମରେ ପାଖାପାଖି 2100 ଝିଅମାନେ ଅଛନ୍ତି ଯୋଉମାନେ କି ଟିନେଜ ପ୍ରେଗନେନ୍ସ ଅଛନ୍ତି। ତେଣୁକରି ଯୋଉ ଡାଟା କଥା କୁହାହଉଛି, ସେଟା ଯାଇକି ଫିଲ୍ଡରେ ଦେଖିବାକୁ ପଡିବ କେତେ ସତ କେତେ ମିଛ।